Hello friend, good morning. ଏବେ ସକାଳ ବାଜିଛି, 11ଟା ବାଜିନି, 10 ମିନିଟ୍ ଅଛି, 15 ମିନିଟ୍ ଅଛି। ତ ରୋହନ ସ୍କୁଲକୁ ଯାଇଛି। ତ ଆଜି ବୁଧବାର, ରୋହନ ପାପା ଆଜି ଅଛନ୍ତି। ତ ଆଜି ନନଭେଜ୍ ହେବ ବୁଧବାର, ତ ସେଥିପାଇଁ ଆଜି ଆଣିଛନ୍ତି। ଆପଣମାନଙ୍କ ସାଙ୍ଗରେ ଦେଖେଇବି କ'ଣ ଆଣିଛନ୍ତି। ତ ଚାଲନ୍ତୁ ଦେଖେଇବି କ'ଣ ଆଣିକି ଆସିଛନ୍ତି। ତ ମୁଁ ତ ଜାଣିନି ସେ କ'ଣ ଆଣିଛନ୍ତି। ତ କିଚେନରେ ଥୁଆ ହେଇଛି। ତ ଚାଲନ୍ତୁ ଦେଖିବା।
ତ ରୋହନ ବାପା ଏ ମଟନ୍ ନେଇ ଆସିଛନ୍ତି, କିଲେ ମଟନ୍ ନେଇଛନ୍ତି। ଏଠି ମୁଁ ଭାତ ଟିକେ ଆଗୁଆ ବସେଇ ଦେଇଥିଲି, ଅରୁଆ ଭାତ ପକେଇଛି। ତ ମଟନ୍ ଆଜି କରିବି। ତ ଏଠି ଟିକେ ଅଦା ରସୁଣ ପେଷ୍ଟକୁ ଦେଇଦେଉଛି। ଅଦା ରସୁଣ ପିଆଜ ପେଷ୍ଟ 2 3 ଚାମଚ ପକାଇ ଦେଉଛି। ଏଠି ସୋରିଷ ତେଲ କିଛି ଦେଇଦେଉଛି। ଏଠି ହଳଦୀ ଗୁଣ୍ଡ ଆଉ କିଛି ଲୁଣ ଆଉ କିଛି ପିଆଜ, କଟା ପିଆଜକୁ ଏମିତି ମିଶାଇ ଦେଉଛି। ପକାଇକି ସବୁ ଗୋଳେଇ ଦେଉଛି। ମୁଁ ପ୍ରଥମେ ପ୍ରେସରରେ ସିଟି ଦେବି, 2ଟା ଖଣ୍ଡେ 3ଟା ଖଣ୍ଡେ ଦେଇଦେବି। ଏଇଟା ବେଶୀ ମାନେ ଇଏ ନରମ, ବହୁତ ନରମ ମାଂସ, ବେଶୀ ଇଏ ନାହିଁ। ତ ଚର୍ବି ବାଲା ଆଣିଛନ୍ତି ବହୁତ। ତ ଏଠି 2ଟା ସିଟି ଦେଇଦେଇ ପ୍ରେସରରେ ଦେଇଦେଉଛି। ସବୁ ମାଂସକୁ ଅଳ୍ପ ଟିକେ ପାଣି ଦେଇକି ମୁଁ ଦେଇଦେଉଛି, ପ୍ରେସର ଏଠି ଲଗେଇ ଦେଉଛି। ତ ଏପଟେ ଭାତ ବସେଇଥିଲି, ଭାତ ହେଇଗଲାଣି। ତ ଅରୁଆ ଭାତ ନା, ଅରୁଆ ଭାତ ତ ବହୁତ ଜଲ୍ଦି ହେଇଯାଏ। ତ ହେଇଗଲାଣି। ଏଠି ମୁଁ କରେଇ ବସେଇ ଦେଉଛି। ପ୍ରଥମେ ମୁଁ ତେଲରେ ଏଠି ପକେଇକି ଆଳୁ ଟିକେ ଭାଜିଦେବି। ମାଂସରେ ତ ଆଳୁ ତ ନିହାତି ଦରକାର। ତ ଏଠି ଆଳୁ ଟିକେ ଆଗ ଭାଜିଦେବି, ଫ୍ରାଏ କରିଦେବି ଟିକେ। ଏଠି ତେଲ ଗରମ ହେଇଗଲାଣି, ତ ଏଠି ପକାଇ ଦେଉଛି। ଆଳୁ କାଟିକି ରଖିଥିଲି, ଏଠି ଆଳୁକୁ ଦେଇଦେଉଛି। ଆଳୁ ଟିକେ ଭଲକି ଭାଜିଦେବି ଟିକେ, ତାପରେ ଇଏ କରିବି, ତରକାରୀ କରିବି। ତ ସେପଟେ ତ ବସିଛି, ସିଟି ଦେଇନି। ତ ସିଟି ହେଲା ପରେ ମାଂସଟା ବନେଇବି। ତ ଏଇଟା ଆଳୁ, ଆପଣମାନେ ଆଳୁକୁ ଯେମିତି ହେଲେ ମାନେ ଭାଜିବେ। ତ ଭାଜିଲେ ଟିକେ ଆଳୁର ମାନେ ଟେଷ୍ଟ ଟିକେ ଆସିଥାଏ ତରକାରୀରେ। ତ ଏଠି ଟିକେ ହଳଦୀ ଆଉ ଟିକେ ଲୁଣ ପକାଇକି ମୁଁ ଭାଜି ଦେଉଛି। ଭଲ ଭାବରେ ପୁରା ନାଲି କରିକି ଭାଜି ଦେଉଛି। ତାପରେ ମୁଁ ତରକାରୀ ବନେଇବି। ତ ମୁଁ ଏଇଟା ହେଉଛି। ତ ଏପଟେ କିଛି ସମୟ ପରେ ମୁଁ ଏଇଟା କାଢ଼ିକି ଦେଖିଲି, ତ ଆଳୁ ଗୁଡ଼ା ପୁରା ନାଲି ପଡ଼ିଯାଇଛି, ପୁରା ଗୋଲ୍ଡେନ୍ ଫ୍ରାଏ ହେଇଯାଇଛି। ଏମିତି ନାଲି କରିକି ଭାଜିବେ, ତରକାରୀରେ ଭଲ କଲର୍ ଆସିଥାଏ। ତ ସେପଟେ ପ୍ରେସର୍ ତ ବସିଛି, ତ ସିଟି ହେଇଗଲାଣି, ବନ୍ଦ କରିଦେଇଥିଲି ମୁଁ। ତ ଏଠି ସେମ୍ ତେଲରେ ମୁଁ ବନେଇବି, ତରକାରୀ ବନେଇବି। ଆଉ ଟିକେ ଅଳ୍ପ ତେଲ ଆଉ କିଛି ଦେଇଦେଉଛି। ତେଲ ତ ସେଇ ଆଳୁ ଭାଜିଥିଲି, ସେଇ ତେଲ ଅଛି। ଆଉ ଟିକେ ଅଳ୍ପ ତେଲ ଦେଇଦେଉଛି, ସୋରିଷ ତେଲ ଦେଇଦେଉଛି। ତ ଏଠି ମୁଁ କିଛି ଗୋଟା ମସଲା ନେଇଛି, ଜିରା ଆଉ ଗୋଲମରିଚ, ଗୁଜୁରାତି, ଡାଲଚିନି ଆଉ 2ଟା ତେଜପତ୍ର ଆଉ କିଛି ଚିନି। ଚିନିଟା ଆପଣ ନିହାତି ଆଡ଼୍ କରିବେ ଟିକେ କଲର୍ ପାଇଁ। ଆଉ ମଟନ୍ ତରକାରୀରେ ଚିନି ଦେବେ ଯେମିତି ହେଲେ, ବହୁତ ଭଲ ଟେଷ୍ଟ ଆସିଥାଏ। ତ ଏଠି ମୁଁ ଟିକେ ଚିନି ପକାଇ ଦେଉଛି। ଚିନିଟା ଟିକେ ମେଲ୍ଟ ହେଲା ପରେ ମୁଁ ଏ ଗୋଟା ମସଲା ସବୁ ପକାଇବି। 2ଟା ତେଜପତ୍ର ପକାଇ ଦେଉଛି। ଏଠି ମୁଁ ସବୁ ଗୋଟା ମସଲା ରଖିଥିଲି, ଗୋଟା ମସଲା ସବୁ ପକାଇ ଦେଉଛି। ଟିକେ ସେଇଟା ଇଏ ହେଇଗଲା ପରେ ଚିନିଟା ଦେଖନ୍ତୁ କେତେ କଲର୍ ଆସିଲାଣି। ଚିନିଟା ମେଲ୍ଟ ହେଲା ପରେ ପିଆଜକୁ ମୁଁ ପକାଇ ଦେଉଛି। ପିଆଜ କାଟିକି ରଖିଥିଲି, ତ ପିଆଜକୁ ଭଲ ଭାବରେ ମୁଁ ଭାଜି ଦେଉଛି। ପିଆଜକୁ ଭାଜିଲା ପରେ ମସଲା ସବୁ ଆଡ଼୍ କରିବି। ଦେଖନ୍ତୁ, ଚିନିଟା ଯେତେ ମେଲ୍ଟ ହେବ, ତରକାରୀ ଟେଷ୍ଟ ବହୁତ ଭଲ ଆସିଥାଏ, କଲର୍ ବି ବହୁତ ବଢ଼ିଆ ଆସିଥାଏ। ମାନେ କଲର୍ ପୁରା ରେଡ଼୍ ଟାଇପ୍, ମାନେ ପୁରା ରେଡ଼୍ କଲର୍ ଆସିଥିବ। ତ ତରକାରୀଟା ଦେଖିବାକୁ ଯେମିତି ସୁନ୍ଦର ଲାଗେ, ଖାଇବାକୁ ଟେଷ୍ଟ ଲାଗେ। ଏଠି ପିଆଜ ହେଇଗଲାଣି। ଏଠି ମୁଁ ମସଲାକୁ ବାଟିକି ରଖିଥିଲି, ଅଦା, ପିଆଜ, ରସୁଣ ପେଷ୍ଟ କରିଥିଲି। ମୁଁ ଲଙ୍କା ଏଥିରେ ଦେଇନି, ଯେହେତୁ ରୋହନ ଆଜି ଖାଇବ, ତାକୁ ଖୁଆଇବି। ତ ଆପଣମାନେ ଚାହିଁଲେ କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଦେଇକି ବାଟି ପାରିବେ। ଏଠି ମୁଁ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଏଠି ମୁଁ କାଶ୍ମୀର ରେଡ଼୍ ଚିଲି ଦେଇଛି ଆଉ କିଛି ଲୁଣ ଦେଇକି ମସଲାରେ ମିଶାଇ ଦେଉଛି। ଏଠି ମୁଁ ମିଟ୍ ମସଲା ୟୁଜ୍ କରୁଛି, ଗୋଟେ ପ୍ୟାକେଟ୍ ଦେଇଦେଉଛି। ତ ମିଟ୍ ମସଲା ଆପଣମାନେ ଜରୁର କରିବେ, ଯେହେତୁ ଆପଣ ମଟନ୍ କରୁଛନ୍ତି, ତ ମିଟ୍ ମସଲା ପକାଇବେ। ତ ଏଠି ମୁଁ ଆଳୁକୁ ଯେଉଁ ଭାଜିକି ରଖିଥିଲି ପକାଇ ଦେଉଛି। ଦେଖନ୍ତୁ, ମସଲା ପୁରା ରେଡ଼ି ହେଇଗଲାଣି, କଷି ହେଇଗଲାଣି, ପୁରା ନାଲି ପଡ଼ି ମାନେ ପାଣି ଛାଡ଼ିଲାଣି, ତ ନାଲି ଦେଖାଯାଉଛି କଲର୍। ଦେଖନ୍ତୁ, ତେଲ ଛାଡ଼ିଲାଣି। ଏଠି ମୁଁ ମଟନ୍କୁ ପକାଇ ଦେଉଛି ସବୁ। ତ ମଟନ୍ ସହିତ ମିଶାଇ ଦେଉଛି ସବୁ ମସଲାକୁ ମଟନ୍ ସହିତ। ତ ଏଠି ମୁଁ ମଟନ୍ରେ ପାଣି ୟୁଜ୍ କରିବିନି, କାହିଁକିନା ଯେଉଁ ପାଣି ମୁଁ ସିଝେଇକି ରଖିଥିଲି, ଯେଉଁ ମଟନ୍ର ସୁପ୍ଟା, ଯେଉଁଟା ମଟନ୍ ସିଝେଇଥିଲି, ସେଇ ପାଣି ମୁଁ ଦେଉଛି। ମଟନ୍ ସୁପ୍ଟାକୁ ଦେଇ ଦେଇକା କଷିବି। ଦେଖନ୍ତୁ, ତ ଭଲ ଭାବରେ କଷି ହେଇଗଲାଣି। ତ ଏଠି ମୁଁ ପାଣି, ଗରମ ପାଣି, ଆପଣମାନେ ଗରମ ପାଣି କରିକି ରଖିଦେଇଥିବେ ସାଇଡ଼୍ କରିକି, ଗରମ ପାଣି ୟୁଜ୍ କରିବେ। ଆଉ ମୁଁ ସେଇ ସୁପ୍ଟାକୁ ଏବେ ୟୁଜ୍ କରୁଛି, ପାଣି ଏପର୍ଯ୍ୟନ୍ତ ଦେଇନି, ଭଲ ଭାବରେ କଷିବି। ତ ଏଠି ମୁଁ ଗରମ ପାଣି ଟିକେ ଦେଇଦେଉଛି। ଗରମ ପାଣି ୟୁଜ୍ କରିବେ, ଥଣ୍ଡା ପାଣି ବିଲକୁଲ ୟୁଜ୍ କରିବେନି। ତ କଭର୍ କରିଦେଉଛି, 5-10 ମିନିଟ୍ ପରେ ପୁଣି କାଢ଼ିକି ଦେଖୁଛି। ଦେଖନ୍ତୁ, ତରକାରୀ କଲର୍ କେତେ ସୁନ୍ଦର ଆସିଛି। ଏଠି ଧନିଆ ପତ୍ର ପକାଇ ଦେଉଛି। ତ ତରକାରୀ ରେଡ଼ି। ତ ମାଂସ ସିଝି ଯାଇଛି ପୁରା, ତ ସିଟିରେ ସିଝି ଯାଇଥିଲା। ଏଠି ମୁଁ ଅଳ୍ପ 1-2 ଚାମଚ ଘିଅ ପକାଇ ଦେଉଛି। ଆପଣମାନେ ଘିଅ ଆଡ଼୍ କରିପାରିବେ, ନ କରିପାରିବେ, ଆପଣମାନଙ୍କ ଚଏସ୍। ତ ଘିଅ ଟିକେ ଦେଲେ ଟେଷ୍ଟ ଲାଗିଥାଏ। ତ ତରକାରୀ ରେଡ଼ି। ଏବେ ଯାଉଛି ରୋହନକୁ ଖୁଆଇବି।
ରୋଷେଇ କମ୍ପ୍ଲିଟ୍, ରୋଷେଇ ସରିଗଲା। ଆଉ ରୋହନ ଏବେ ସ୍କୁଲରୁ ଆସିକି ଗାଧୋଇ ସାରିଲାଣି। ବାପା ତ ଗାଧୋଇ ଦେଲେ, ଏଠି ଖେଳୁଛି ସେ। ରୋହନ, ଆସ, ଆ ବେଟା, ଖାଇବା ଆସ ଆସ। ତ ରୋହନକୁ ଏବେ ଖୁଆଇବି, ଆଜି ସେ ଖାଇବ। ଏବେ ହେଇଗଲାଣି 12ଟା 40 ହେଇଗଲାଣି। ତ ଦେଖନ୍ତୁ, 12ଟା 40 ବାଜିଛି, 12ଟା 40 ହେଇଗଲାଣି। ତ ଏବେ ତାକୁ ଯାଉଛି ଖୁଆଇବି। ତାକୁ ଖୁଆଇସାରିଲା ପରେ ରୋହନ ପାପା ଆଉ ମୁଁ ଖାଇବୁ। ସେ ଖାଇସାରିଲା ପରେ ଆମେ ଖାଇବୁ। ଆଜି ତାକୁ ମଟନ୍ ତରକାରୀ ଭାତ। ତା ଚାଲ, ଆ ଆ, ଖାଇବ, ଆସ ଆସ ଆସ। ତ ଏଠି ତାର ଥୋଇ ଦେଇଛି ତାର, ସେ ଖାଇବ।
ଖାଇବ ତ ନାହିଁ।
ତ ରୋହନକୁ ତ ଏବେ ଖୁଆଉଛି। ତ ରୋହନ ଖାଇସାରିଲା ପରେ ଆମେ ଖାଇବୁ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ବିଲକୁଲ ଭୁଲିବେନି। ତ ରହୁଛି, ବାଏ ବାଏ କହିଦେ, ସେୟାର କରିଦେ, ଲାଇକ୍, ସେୟାର, କମେଣ୍ଟ କହିଦେ, କହିଦେ, ବାଏ ବାଏ କରିଦେ। ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିହାତି ଜଣାଇବେ। ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ରହୁଛି, ବାଏ ବାଏ।